ଏବେ ଏବେ ପିଏମ୍ କିଷାନ ଯୋଜନା ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବହୁତ ଜଲ୍ଦି ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା। କେବେ ମିଳିବ, କେଉଁ ଚାଷୀମାନଙ୍କୁ ମିଳିବ, ଆଜିର ଏ ଭିଡ଼ିଓରେ ପୁରା ଗୋଟେ ଡେଟ୍ ସାମ୍ନାକୁ ଆସିସାରିଛି। ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଛି ଏକ ବହୁତ ହି ବଡ଼ ଖୁସି ଖବର, କାହିଁକିନା ବହୁତ ଜଲ୍ଦି ମିଳିବାକୁ ଯାଉଛି ହିତାଧିକାରୀମାନଙ୍କୁ 19ତମ କିସ୍ତିର ଟଙ୍କା। 19ତମ କିସ୍ତିର ଟଙ୍କା ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍। ବ୍ୟାଙ୍କ ଖାତାରେ ଆସନ୍ତା ମାସରେ ଟଙ୍କା ଜମା ହେବ ନେଇ ଏ ନେଇ ଅପଡେଟ୍ ଆସିଛି। ଏ ନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24ରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି। ଯାହାକି ଯଦି ଆପଣ ଭାବୁଥିବେ କେବେ ମିଳିବ ଆମ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା, ଯାହାକି ଅଲରେଡ଼ି ଅଫିସିଆଲ ଅପଡେଟ୍ ଆସିସାରିଛି। ଆସନ୍ତା ମାସ 24 ତାରିଖରେ ଆପଣ ପାଇବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ଟଙ୍କା। କିନ୍ତୁ ଏଇଟା ଜାଣି ରଖନ୍ତୁ, ଯେଉଁମାନେ ପୂର୍ବରୁ 18ତମ କିସ୍ତିର ଟଙ୍କା ପାଇନଥିଲେ କେୱାଇସି କାରଣରୁ, ସେମାନେ ଏଥରକ ଏକାବେଳେ 18ତମ କିସ୍ତି ଆଉ 19ତମ କିସ୍ତି ଏକା ସହିତ 4000 ଟଙ୍କା ମଧ୍ୟ ପାଇବାକୁ ଯାଉଛନ୍ତି ବୋଲି ଏଇଟା ବି ଅପଡେଟ୍ ଆସିଛି। ତା ସହିତ ଏଇଟା ବି ଜାଣି ରଖନ୍ତୁ, ଯଦି ଆପଣ ଏ ପର୍ଯ୍ୟନ୍ତ ହେଲାଣି ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଆପଣଙ୍କୁ 19ତମ କିସ୍ତିର ଟଙ୍କା ମିଳିବନି। ଏଇଟା ଜାଣି ରଖନ୍ତୁ। ତୁରନ୍ତ ଆପଣଙ୍କ ଇ କେୱାଇସି ଷ୍ଟାଟସ୍ ଆପଣ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ବି ଯାଇ ଚେକ୍ କରିନେଇପାରିବେ। ସେଠି ଯାଇ ଥରେ ଚେକ୍ କରିନିଅନ୍ତୁ, କେୱାଇସି ଷ୍ଟାଟସ୍ ଆପଣଙ୍କର କ'ଣ ଅଛି, ଆକ୍ଟିଭ୍ ଅଛି ନା ନାହିଁ। ଯଦି ନଥିବ, ତୁରନ୍ତ ଇ କେୱାଇସି କମ୍ପ୍ଲିଟ୍ କରନ୍ତୁ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବି ଇ କେୱାଇସି କମ୍ପ୍ଲିଟ୍ ନଥିବ, ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାଇକି କଥା ହୋଇ ଆପଣଙ୍କ ଇ କେୱାଇସି ପ୍ରକ୍ରିୟା କମ୍ପ୍ଲିଟ୍ କରିନିଅନ୍ତୁ। କାହିଁକିନା ଯେଉଁମାନଙ୍କର ଇ କେୱାଇସି ପ୍ରକ୍ରିୟା କମ୍ପ୍ଲିଟ୍ ହୋଇନଥିବ, ସେମାନଙ୍କୁ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ମିଳିବନି, ଜାଣି ରଖନ୍ତୁ। ଆଉ ଯେଉଁମାନଙ୍କର ଅଲରେଡ଼ି 18ତମ କିସ୍ତି ଟଙ୍କା ବି ମିଳିନି ଇ କେୱାଇସି କାରଣରୁ, ସେମାନେ ବି ୱରିଡ୍ ହେବାର ନାହିଁ, କାହିଁକିନା ଏକା ସହିତ ଏଥରକ 18ତମ କିସ୍ତି ଆଉ 19ତମ କିସ୍ତି 4000 ଟଙ୍କା ମିଳିବ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି।